ଜଗତ ଜନନୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଚତୁର୍ଦେବଙ୍କର ଚରଣ ପ୍ରାନ୍ତରେ ଅନନ୍ତ କୋଟି ପ୍ରଣାମ ନିବେଦନ ପୂର୍ବକ ଇଷ୍ଟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ। ତତ୍ସହିତ କେନ୍ଦ୍ରାପଡ଼ା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏ ପ୍ରାତଃକାଳୀନ ଆଭାସୀ ସତ୍ସଙ୍ଗରେ ଉପସ୍ଥିତ ଥିବା ବରିଷ୍ଠ ଋତ୍ୱିକ ଯାଜକ ଅଧ୍ୟକ୍ଷ ମଣ୍ଡଳୀ, ଗୁରୁ ଭାଇ ମା ମାନେ, ପ୍ରତି ପ୍ରତ୍ୟେକଙ୍କୁ ମୋର ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ ନିବେଦନ କରେ। ତତ୍ସହିତ ଆଜିର ଯୋଉ ଭୋଗଦାତା, ସେମାନଙ୍କର ସର୍ବିଧ କଲ୍ୟାଣ ଏବଂ ମଙ୍ଗଳ ପାଇଁ ପରମ ଦୟାଲଙ୍କର ଚରଣରେ କୋଟି କୋଟି ପ୍ରାର୍ଥନା କରେ। ତେବେ ଆଜିର ଯୋଉ ସତ୍ୟାନୁସରଣ ପାଠ କରାଯାଉଥିଲା, ସେଇ ପ୍ରସଙ୍ଗକୁ ଭିତ୍ତି କରି କିଛି ଆଲୋଚନା ରଖିବି। ମୋ ପୂର୍ବବର୍ତ୍ତୀ ଆଲୋଚକ ବିଜୟଦା ଖୁବ ସୁନ୍ଦର ଭାବରେ ତ ଠାକୁରଙ୍କ କଥା ତୋଳି ଧରିଛନ୍ତି। ଜଣେ ମଣିଷ ତାର ଜୀବନରେ ପାଞ୍ଚଟା ଜିନିଷକୁ ହିଁ ପସନ୍ଦ କରେ। ଗୋଟିଏ ହଉଛି ତାର ମୃତ୍ୟୁ, ଗୋଟିଏ ହଉଛି ଦୁଃଖ, ଗୋଟିଏ ହଉଛି ଦାରିଦ୍ର୍ୟ, ଗୋଟିଏ ହଉଛି ନିନ୍ଦା, ପରନିନ୍ଦା ମଧ୍ୟ ସହ୍ୟ କରିପାରେ ନା, ଆଉ ଗୋଟିଏ ହଉଛି ତାର ଜୀବନରେ ରୋଗ। ଏଗୁଡ଼ିକ ଯେହେତୁ ମଣିଷ ତନୁ ଆମେମାନେ ପ୍ରାପ୍ତ ହେଇଛେ, ମଣିଷ ଜନ୍ମ ପ୍ରାପ୍ତ ହେଇଛେ, ଏଗୁଡ଼ିକ ତ ନିଶ୍ଚିତ ଭାବରେ ଆସିବ। ଏଇ ଯେମିତି ମୃତ୍ୟୁର କଥା କହୁଥିଲି, ମୃତ୍ୟୁ ଏକ ଅବଧାରିତ ସତ୍ୟ, ତାକୁ କୌଣସି ପରିସ୍ଥିତିରେ ଆମେମାନେ ଏଡ଼େଇ ପାରିବା ନାହିଁ। କିନ୍ତୁ ପୁରୁଷୋତ୍ତମ ବଡ଼ ଆଶ୍ୱାସନାର ବାଣୀ ଦେଇକରି କହୁଛନ୍ତି, ମରନା ମାରନା, ତାର ତ ମୃତ୍ୟୁକୁ ଅବଲୁପ୍ତ କର। ମୃତ୍ୟୁକୁ ଅବଲୁପ୍ତ କରିବାର କଥା ହିଁ ସେ କହିଛନ୍ତି। ତେବେ ଆଜିର ଯୋଉ ମୁଖ୍ୟ ପ୍ରସଙ୍ଗ ଥିଲା ଆଲୋଚନାର ଭିତରେ, ତା ଥିଲା ଦୁଃଖ। ଦୁଃଖ ମଣିଷ କେହି କେବେ ଜୀବନରେ ପସନ୍ଦ କରେ ନା, କିନ୍ତୁ ଇଏ ଏକ ଅବଧାରିତ ସତ୍ୟ ଯେ ଜୀବନରେ ଦୁଃଖ ଆସେ। ଏବଂ ଆଜି ସତ୍ୟାନୁସରଣ ଗ୍ରନ୍ଥରେ ଦୁଃଖର କାରଣ ସମ୍ପର୍କିତ ଅନେକ କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ତାକୁ ଭିତ୍ତି କରି ମୋର ଆଲୋଚନାକୁ କେନ୍ଦ୍ରାୟିତ କରିବାକୁ ପ୍ରୟାସ କରିବି। ଆଉ ଏ ସମସ୍ତ ନିରସନର ରାସ୍ତା ହିଁ ହଉଛି ଠାକୁର ଯାହା କହିଛନ୍ତି ସେଇ ମାଫିକ ଚଳନରେ ଚାଲିଲେ ହିଁ ହବ। ଯେମିତି ପ୍ରଥମ କଥାଟା କୁହାଗଲା, ସର୍ବପ୍ରଥମେ ଆମମାନଙ୍କୁ ଦୁର୍ବଳତାର ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ। ଆଉ ଏଇଟା ହଉଛି ପୁରୁଷୋତ୍ତମଙ୍କର ଏକ ଯୁଦ୍ଧର ଘୋଷଣା। କାରଣ ସେ ଯେତେବେଳେ ହିଁ ଆସିଛନ୍ତି, ଏକ ଯୁଦ୍ଧର ଆହ୍ୱାନ ଦେଇଛନ୍ତି, ଯୁଦ୍ଧର ଘୋଷଣା ହିଁ କରିଛନ୍ତି। ଅଯୋଧ୍ୟା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ଆସିଲେ, ସେତେବେଳେ ଏକ ଯୁଦ୍ଧର ଘୋଷଣା ହେଇଥିଲା ଜଣେ ଅନ୍ୟାୟୀ ମଣିଷ ବିରୁଦ୍ଧରେ। ଲୀଳାମୟ ଭଗବାନ ଶ୍ରୀକୃଷ୍ଣଙ୍କର ଆଗମନ ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ଯୁଦ୍ଧ ଘୋଷଣା ହେଇଥିବା କେତେକ ସ୍ୱାର୍ଥାନ୍ୱେଷୀ ଏବଂ ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବାର ଯୋଉ ମାନସିକତା ନେଇକରି ତତ୍କାଳୀନ ସମୟରେ କିଛି ବ୍ୟକ୍ତି ବିଶେଷ ଏବଂ ନିଜକୁ ପ୍ରତିଷ୍ଠା କରିବାର ମହାନ କ୍ଷେତ୍ର ଯେଉଁମାନେ ପ୍ରସ୍ତୁତ କରିଥିଲେ, ସେମାନଙ୍କର ବିରୁଦ୍ଧରେ ଯୁଦ୍ଧ ଘୋଷଣା ହେଇଥିଲା। କେତେବେଳେ ଅହିଂସାର ବିରୁଦ୍ଧରେ ଯୁଦ୍ଧ, କେତେବେଳେ ଅପ୍ରେମର ବିରୁଦ୍ଧରେ ଯୁଦ୍ଧ। ଆଉ ଏଥର କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯୋଉ ଯୁଦ୍ଧର ଘୋଷଣା କରିଛନ୍ତି, ତାହା ହେଉଛି ଦୁର୍ବଳତାର ବିରୁଦ୍ଧରେ। ଆଉ ମଣିଷର ଜୀବନର ସବୁଠାରୁ ଭୟଙ୍କର ଅବସ୍ଥା ହିଁ ହେଲା ଏଇ ଦୁର୍ବଳତା। ତେବେ ଏଇ ଦୁର୍ବଳତାକୁ ଯଦି ପରିଭାଷିତ କରିବାକୁ ଆମେ ମାନେ ପ୍ରୟାସ କରିବା, ବହୁତ ପ୍ରଶ୍ନ ମନ ଭିତରେ ଆସେ। ତେବେ ତା ପୂର୍ବେ ମୁଁ ଟିକେ ଆଲୋଚନା କରିବାକୁ ଚାହୁଁଛି ଆମଙ୍କର ଦୁଃଖର ପରିଭାଷା। ଶ୍ରୀ ଠାକୁର ଏଠି କହୁଛନ୍ତି, ଚାହିଁବାଟା ନ ପାଇବା ହିଁ ଦୁଃଖ। ଏଟା ମୁଁ ଜାଣେ ନା ଶ୍ରୀ ଶ୍ରୀ ଠାକୁର କୋଉ ଉଦ୍ଦେଶ୍ୟ ରଖିକରି କହିଛନ୍ତି। ଆଉ ଏଇଟା ଆମେ ଅର୍ଥନୀତିରେ ବି ପଢଉଛୁ। ଭଗବାନ ବୁଦ୍ଧଦେବ ମଧ୍ୟ ପ୍ରକାରାନ୍ତରେ ସେଦିନ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ, ଏ ସଂସାର ଦୁଃଖମୟ। ତେଣୁ ସେ କହୁଛନ୍ତି କାମନାର ବିନାଶ ହେଲେ ଦୁଃଖର ବିନାଶ ହବ। ଯୋଉ ଅର୍ଥନୀତିରେ ଆମେମାନେ ପିଲାଙ୍କୁ ମଧ୍ୟ ପଢେଇ ବସିଛୁ, ଚାହିଁବାଟା ନ ପାଇବା ହିଁ ଦୁଃଖ। Human wants are unlimited, a particular want is satiable, ଏକଥା କୁହାଯାଇଥିଲା। କିନ୍ତୁ ମୋ ମନ ଭିତରେ ଭାବନା ଆସେ, ସତରେ କଣ ମଣିଷ ତାର ଚାହିଦାଟାକୁ ପ୍ରଶମିତ କରିଦେଇ ପାରିବ? ଯେହେତୁ ଆମେମାନେ ମଣିଷ ତନୁ ପ୍ରାପ୍ତ ହେଇଛେ, ମଣିଷ ରୂପ ଯେତେବେଳେ ପାଇଛେ, ଏଥିରେ ଭଗବାନ ତ ଛଅଟା ଘୋଡ଼ା ଯୋଚିଛନ୍ତି। କାରଣ ଇଏ ହଉଛି ଶରୀର ରୂପକ ନନ୍ଦିଘୋଷ ରଥ। ମନ୍ତ୍ର କହୁଛନ୍ତି, ଆତ୍ମାନଂ ରଥିନଂ ବିଦ୍ଧି ଶରୀରମ ରଥମେବ ତୁ ବୁଦ୍ଧି ତୁ ସାରଥିଂ ବିଦ୍ଧି ମନ ପଦମେବ। ରେ ମଣିଷ, ଏ ଦେହ ରୂପକ ନନ୍ଦିଘୋଷ ରଥରେ ଭଗବାନ ଛଅଟା ଘୋଡ଼ା ଯୋଚିକି ଛାଡିଛନ୍ତି, ତୋ କାମରେ ଲାଗିବ। ଆଉ ସେଇ ଘୋଡ଼ା ଗୁଡ଼ିକ ହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଗୁଡ଼ିକର ପ୍ରୟୋଜନୀୟତା ଅଛି। କାମ ଦରକାର ବଂଶ ବୃଦ୍ଧି ପାଇଁ, କ୍ରୋଧ ଦରକାର ଅସତକୁ ନିରୋଧ କରିବା ପାଇଁ, ଲୋଭ ଦରକାର ନିଜ ପ୍ରତି ବା ନିଜକୁ ସୁରକ୍ଷା କରି ପରିଚାଳିତ କରିବା ପାଇଁ, ମୋହ ଦରକାର। ଆଟାଚମେଣ୍ଟ ନ ରହିଲେ ସଂସାରରେ ମଣିଷ ଜୀବନରେ କିଛି କରି ହିଁ ପାରିବ ନାହିଁ। ଆଶ୍ଚର୍ଯ୍ୟ ବୋଧ ନ ରହିଲେ, ମଣିଷ ଅନ୍ୟକୁ ନ ଦେଖିଲେ, ଅନ୍ୟ ନିକଟରେ ଯେତେବେଳେ ନିଜକୁ କମ୍ପାରିଜନ ନ କରେ, ସେତେବେଳେ ସିଏ ବାସ୍ତବିକ ସେହିପରି ହେଇ ଉଠି ପାରିବନି। ଯୋଉଥିପାଇଁ ଆମେମାନେ କହୁଛେ ମୁଁ ଅମାନି। ଅମାନି ମାନେ ହିଁ ହେଲା ମୋ ମାନକୁ ମୁଁ ଉନ୍ନତ କରିବି। ତେଣୁ ଏଗୁଡ଼ିକ ପ୍ରୟୋଜନ ଥିଲା, କିନ୍ତୁ ବେଳେ ବେଳେ ସେତେବେଳେ ମଣିଷ ତାରି ହାବୁଡ଼ରେ ପଡ଼ିଯାଏ। ସେତେବେଳେ ସେମାନେ ଅନିୟନ୍ତ୍ରିତ ହେଇ ଉଠନ୍ତି ଏବଂ ଜୀବନକୁ ଏପରି ଭାବରେ ଚଳେଇ ନିଅନ୍ତି, ଯାହାର ଫଳସ୍ୱରୂପ ତାକୁ ମଣିଷ କହେ ରିପୁ ବୋଲି, ଶତ୍ରୁ ହେଇ ଉଠନ୍ତି ସେମାନେ। ତେବେ କାମନା ବାସନା ଏସବୁ ଗୁଡ଼ିକ ଜୀବନ ପାଇଁ ଐକାନ୍ତିକ ଭାବରେ ପ୍ରୟୋଜନ ହେଲେ ମଧ୍ୟ ତାର କବଳରେ ଯେତେବେଳେ ମଣିଷ ପଡ଼ିଯାଏ, ସେତେବେଳେ ଆସେ ବିପଦ, ସେତେବେଳେ ଆସେ ବିପର୍ଯ୍ୟୟ। ତେଣୁ ତାକୁ ଅତିକ୍ରମ କରି କିପରି କରି ମଣିଷ ତାର ଜୀବନକୁ ସେ ନିର୍ବାହ କରିବ, ଏଇ ହେଉଛି ମୂଳତଃ ମୁଖ୍ୟ ପ୍ରସଙ୍ଗ। ତେଣୁ ଏଇ ଦୁଃଖର କାରଣ ଏବଂ ତାର ନିରାକରଣ ସମ୍ପର୍କିତ କିଛିଟି ତଥ୍ୟ ରଖିବା ପାଇଁ ଚାହୁଁଛି। ଠାକୁର ଯେ ପ୍ରଥମ କାରଣ କହିଲେ, ସଂକୋଚ ହିଁ ଦୁଃଖ, ପ୍ରସାରଣ ହିଁ ସୁଖ। Expansion is life and contraction is death. ୟାକୁ ଯଦି ସଠିକ ଭାବରେ ଆମେମାନେ ମୂଲ୍ୟାୟନ କରିବାର ପ୍ରୟାସ କରିବା ଯେ ବାସ୍ତବିକ ମଣିଷ ଯେତେ ହିଁ ପ୍ରସାରିତ ହୁଏ, କାରଣ ଆମମାନଙ୍କୁ ପୁରୁଷ କୁହାଯାଏ। ସହଜ ଭାଷାରେ ଯଦି କହିବା, ତାହେଲେ ଏଇଟା ତ ଏଇ ବାଣୀଟି ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଆମମାନଙ୍କୁ ଯଦି ପୁରୁଷ ବୋଲି କୁହାଯାଏ, ପୁରୁଷ ଶବ୍ଦଟି ଅଛି ପୁର ଧାତୁରୁ, ପୁର ମାନେ ପୂରଣକାରୀ ଶବ୍ଦ। ଯିଏ ଯେତେ ମଣିଷମାନଙ୍କୁ ପରିପୂରଣ କରିପାରେ, ପରିରକ୍ଷଣ କରିପାରେ, ପରିପୋଷଣ କରିପାରେ, ତାର ଜୀବନଟା ସେତେ ଜୀବନୀୟ ହେଇ ଉଠେ ଏବଂ ସେ ସେତିକି ବିସ୍ତାରିତ ହୁଏ। ଯୋଉଥିପାଇଁ ମଣିଷର କେତେକ ଛଅଟି ଦେବଗୁଣ ଭିତରୁ ଇଏ ଗୋଟେ ବଡ ଗୁଣ ହେଲା ଯଶ। ତାର ଯଶ ଖ୍ୟାତି ଯେପରି ଚତୁର୍ଦିଗରେ ପରିବ୍ୟାପ୍ତ ହେଇ ଉଠେ, କେତେ ମଣିଷଙ୍କର ସେ ସେବା କରୁଛି, କେତେ ମଣିଷମାନଙ୍କୁ ନେଇକରି ତାର ଜୀବନ ଚଳନା, କେତେ ମଣିଷର ଅନ୍ତର ଭିତରେ ସେ ସେଇ ଭାବର ଉନ୍ମେଷ କରିଦେଇ ପାରୁଛି, କେତେ ମଣିଷମାନଙ୍କୁ ସେ ପରିପାଳିତ କରିଦେଇ ପାରୁଛି, ଏଇଟା କହିଦେବ ତାର ମଣିଷ ପଣିଆ ହବ। ଆମେ କିନ୍ତୁ ବର୍ତ୍ତମାନ ସମୟରେ ଏକ ନ୍ୟୁକ୍ଲିୟସ ଫାମିଲି ପ୍ରତି ଜୋର ଦଉଛୁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିବୁ, ଗୋଟିଏ ଦୁଇଟି ଛୋଟ ପିଲା, ଘରେ କେହି ରହିବେ ନାହିଁ, ଗୁରୁ ଗୁରୁଜନ ରହିବେ ନାହିଁ, ଏମାନଙ୍କୁ ବାଦ ଦେଇ ଯୋଉ ଅବସ୍ଥା ବର୍ତ୍ତମାନ ସମାଜ। ତେଣୁ ଠାକୁର କହୁଛନ୍ତି, ଗୋଟେ ଲୋକ ଯେତେ ଦୂର ବିସ୍ତାରିତ ହେଇ ଉଠିବ, ସେତିକି ତାର ଜୀବନରେ ଆନନ୍ଦ ଆସିବ। Expansion is life. ଆଉ ଆମେ କିନ୍ତୁ ଏଇ ସଂକୋଚତାର ବଶବର୍ତ୍ତୀ ହୋଇ ଅନେକ ସମୟରେ ନିଜ ପ୍ରତି ଅନ୍ୟାୟ କରୁ, ସମାଜ ପ୍ରତି ଅନ୍ୟାୟ କରୁ, ପରିବାର ପ୍ରତି ମଧ୍ୟ ଅନ୍ୟାୟ କରୁ। ଏଇ ଯେ ଆପଣମାନେ ଏତେ ବରିଷ୍ଠ ରୀତିକ ମଣ୍ଡଳୀ ଉପସ୍ଥିତ ଅଛନ୍ତି, ଯଦି ସେମାନେ ଏଇ ସତ୍ସଙ୍ଗ ରାଜ୍ୟକୁ ନ ଆସିଥାନ୍ତେ, ଠାକୁରଙ୍କର ଦିବ୍ୟ ମନ୍ଦିର କର୍ମଯଜ୍ଞରେ ନିଜକୁ ସାମିଲ କରେଇ ନଥାନ୍ତେ, ହଜାର ହଜାର ମଣିଷମାନଙ୍କର ସଂସ୍ପର୍ଶରେ ସେମାନେ ଯଦି ନ ଆସିଥାନ୍ତେ, କେତେ ଲୋକ ଆମକୁ ଚିହ୍ନିଥାନ୍ତେ? କିଛି ନହେଲେ ଏମାନେ ଚାଲିଗଲା ବେଳେ, ରାସ୍ତା ଉପରେ ଚାଲିଗଲା ପରେ ଅନ୍ୟମାନେ ଶ୍ରଦ୍ଧାର ସହିତ ପ୍ରଣାମ କରୁଛନ୍ତି, ଜୟଗୁରୁ ନିବେଦନ କରୁଛନ୍ତି। ଏଇଟା ହଉଛି ଏକ ସମ୍ପ୍ରସାରିତ ବୋଧ। ଠାକୁର ସେଇପାଇଁ କହିଲେ ପ୍ରଥମ ଦୁଃଖର କାରଣ ସମ୍ପର୍କରେ, ସଂକୋଚ ହିଁ ଦୁଃଖ, ପ୍ରସାରଣ ହିଁ ସୁଖ। ଯିଏ ଯେତିକି ପ୍ରସାରିତ ହୁଏ, ଆତ୍ମ ବିସ୍ତାରିତ ହୁଏ, ସେଇମାନେ ସେତିକି ସୁଖର ଆନନ୍ଦ ପ୍ରାପ୍ତ ହୁଅନ୍ତି। ଆଉ ସୁଖ ହଉଛି, ସୁଖ ଦୁଇଟି ଶବ୍ଦ ଲାଗିଛି, ସୁ ମାନେ ମଙ୍ଗଳ, ଖ ମାନେ ଇନ୍ଦ୍ରିୟ। ଯାହା କରିଲେ ମଣିଷ ଇନ୍ଦ୍ରିୟର ମଙ୍ଗଳ ହୁଏ, ତାହିଁ ହେଉଛି ସୁଖ। ଏଇ ଯେମିତି ଆମର ପଞ୍ଚମ ଇନ୍ଦ୍ରିୟ ଅଛନ୍ତି, ନାସା, ଜିହ୍ୱା, ଚର୍ମ, ଚକ୍ଷୁ, କର୍ଣ୍ଣ, ଏଗୁଡ଼ିକ ଗୋଟିଏ ଗୋଟିଏ ଇନ୍ଦ୍ରିୟ। ସେମାନଙ୍କର ପରିତୃପ୍ତି ଯେତେବେଳେ ମଣିଷ ହୁଏ, ତାକୁ କୁହାଯାଏ ସୁଖ ପରିଭାଷା। ଆଉ ଠାକୁର ଏଇ ଶବ୍ଦଟାକୁ ଯଦି ଏଠି ଆମେ ଲଗେଇବାକୁ ପ୍ରୟାସ କରିବା, ପ୍ରସାରିତ ହେଲେ ହିଁ ମଣିଷ ସୁଖ ପ୍ରାପ୍ତି ହୁଏ। ଯେତିକି ଏକ୍ସପାନସନ ହବ, ତାର ଜୀବନରେ ସୁଖ ଆସିବ। ଆଉ ଗୋଟିଏ କାରଣ କହୁଛନ୍ତି, ଚାହିଁବାଟା ନ ପାଇବା ହିଁ ଦୁଃଖ। ତେଣୁ ଯେହେତୁ ଆମେ ମଣିଷ ଜନ୍ମ ପାଇଛେ, ଏକ ଶରୀର ପାଇଛେ, ୟାର ମଧ୍ୟ ଷଡ଼ରିପୁ ଅଛନ୍ତି, ମଣିଷ ଚାହିଁବନି କିପରି? ତାର ଚାହିଦା ତ ରହିବ। ବରଂ ଆମେ ସକାଳ ପ୍ରାତଃ ସମୟରେ ନାମଜପ ପରେ ସତ ଅନୁଜ୍ଞା କରୁ, ସେଇଥିରେ ହିଁ ଠାକୁର ତା ଉପାୟ ବତେଇଛନ୍ତି। କାମ ଲୋଭ ଜିତି ବସି, କାମ ଲୋଭକୁ ଜୟ କରିକି ବଶୀଭୂତ କରି। ଠାକୁର କହିନାହାନ୍ତି ତାକୁ ଜବରଦସ୍ତି ପ୍ରଶମିତ କରିବାର କଥା, ତାକୁ ଜୟ କରିକି ହିଁ ବଶୀଭୂତ କରିବି। ତେବେ ଏଇ ଦୁଃଖ ଏବଂ ସୁଖକୁ ପରିଭାଷିତ କଲା ବେଳେ ଠାକୁର ଆଉ ଗୋଟିଏ ଶବ୍ଦ ଯୋଡ଼ିଛନ୍ତି ସେଇ ଚାପ୍ଟରରେ, ତା ହଉଛି ଦୁଃଖ ବି ଏକରକମ ଭାବ, ସୁଖ ବି ଏକରକମ ଭାବ। ତେଣୁ ଏଇଟା ଗୋଟେ ଷ୍ଟେଟ୍ ଅଫ ମାଇଣ୍ଡ। ଦୃଷ୍ଟାନ୍ତ ଦେଲେ କ୍ଲିୟର ହବ କନସେପ୍ଟଟା। ରାସ୍ତାରେ ଆପଣ ଯାଉଛନ୍ତି, ଦେଖିଲେ କୌଣସି ଏକ ଜାଗାରେ ଆକ୍ସିଡେଣ୍ଟ ହେଇକି ଜଣେ ଲୋକ ମୃତ୍ୟୁ ମୁଖରେ ପଡିଛି। ତାର ପରିଜନ ମଣିଷଟି ତାରି ପାଖରେ ବସିକି କରି ଯେତେ ଦୂର ବିକଳ ହେଇକି କ୍ରନ୍ଦନ କରୁଛି, ଆମେ କାନ୍ଦି ପାରୁନେ। କାହିଁକି? ଆମେ ତା ପ୍ରତି ଏପରି ଦରଦ ଭରା ହୃଦୟ ଆମ ମାନଙ୍କର ନାହିଁ, ବା ତାକୁ ନେଇକରି ଆମେମାନେ ଯୋଉ ଭାବ ରହିବା କଥା ଅନ୍ତର ଚେତନାରେ, ଅନ୍ତର ଜଗତରେ, ତାର ତ ନାହିଁ। ତେଣୁ ଆମେ ସେପରି ଭାବରେ କାନ୍ଦି ପାରୁନୁ। ତେଣୁ ଏଇଟା ଏକ ଭାବ ବିଶେଷ। ଭାବ ଶବ୍ଦଟି ଅଛି ଭୂ ଧାତୁରୁ, ଭୂ ମାନେ ହେଇ ଉଠିବା। ଗୋଟେ ମଣିଷ ଯେପରି ଭାବରେ ହେଇ ଉଠିଛି, ତାର ସେଇ ପର୍ଯ୍ୟାୟରେ ତାକୁ ଦୁଃଖ ପ୍ରାପ୍ତ ହୁଏ ବା ସୁଖ ପ୍ରାପ୍ତ ହୁଏ। ଅତଏବ ଦୁଃଖଟା ଗୋଟେ ପ୍ରକାର ଭାବ ବିଶେଷ ଏବଂ ତାକୁ ଇଚ୍ଛା କରିଲେ ହିଁ ତଡ଼ି ଦିଆଯାଇପାରେ। ସୁନ୍ଦର କଥାଟି ଏଇଠି ଯୋଡ଼ି ଦେଇଛନ୍ତି ଶ୍ରୀ ଠାକୁର। ଦୁଃଖ ବା ସୁଖକୁ ଗୋଟେ ଲୋକ ଇଚ୍ଛା କଲେ ହିଁ ତଡ଼ି ଦେଇଯାଇପାରେ, କାରଣ ଦୁଃଖ କାହାର ପ୍ରକୃତିଗତ ନୁହେଁ। ପ୍ରକୃଷ୍ଟ ଭାବରେ କରିବାଟାକୁ ଯଦି ପ୍ରକୃତିଗତ ବୋଲି ଆମେ ମାନେ ବିବେଚନା କରୁ, ତେଣୁ ଯୋଉ ସାମୟିକ ଭାବୋନ୍ମତ୍ତତା, ଦୁଃଖ ପ୍ରକାର ଏକ ରକମ ଭାବଟାକୁ ଗୋଟେ ମଣିଷ ଚାହିଁଲେ ହିଁ ତଡ଼ି ଦେଇପାରେ। ଏ ଯେମିତି ଗୋଟେ ଲୋକ ଦାରିଦ୍ର୍ୟ ବ୍ୟାଧି ନିପୀଡ଼ିତ, ସେ ଇଚ୍ଛା କଲା କେମିତି ଦାରିଦ୍ର୍ୟ ବ୍ୟାଧିରୁ ସେ ମୁକ୍ତ ହବ। ଠାକୁର ତ ଚାରୋଟି କାରଣ ଦେଇଛନ୍ତି ଯୋଉ ଲୋକମାନଙ୍କର ଦାରିଦ୍ର୍ୟ ବ୍ୟାଧି ଅଛି। ଦରିଦ୍ରତା ତ ଅଲଗା ଶବ୍ଦ, ଦାରିଦ୍ର୍ୟ ବ୍ୟାଧି ମଧ୍ୟ ଏକ ଭିନ୍ନ ଶବ୍ଦ। ଆଉ ଏ ବ୍ୟାଧିଟା ଗୋଟେ ରୋଗ ବିଶେଷ। ତାର ଚାରୋଟି ହଉଛି ମୌଳିକ କାରଣ, ଯୋଉଥିପାଇଁ ନାରାୟଣୀତି ଗ୍ରନ୍ଥରେ ଶ୍ରୀ ଠାକୁର କହୁଛନ୍ତି, ଆଳସ୍ୟ, ଆତ୍ମମ୍ଭରିତ, ଆତ୍ମଶ୍ଳାଘା ଏବଂ କୃତଘ୍ନତା ବା ଅକୃତଜ୍ଞତା, ଏଗୁଡ଼ିକ ହଉଛନ୍ତି ଦରିଦ୍ରତାର ମୋସାହେବ। ମୋସାହେବ ମାନେ ତୋଷାମଦକାରୀ ଅନୁଚର। ଏଇ ଚାରି ଜଣ ଯାହାଙ୍କ ଘରେ ଥିବେ, ଯାହାଙ୍କ ପାଖରେ ଥିବେ, ତାକୁ ଦରିଦ୍ରତାକୁ ଆଉ ଖୋଜିବାକୁ ପଡିବ ନାହିଁ। ଅଳସୁଆମି କଲେ ମଣିଷର ଜୀବନରେ ଦରିଦ୍ରତା ଆସିବ। ଆଉ ଅଳସୁଆମି ମଣିଷ ଦୁଇଟି କାରଣ ଯୋଗୁଁ ହୋଇପାରେ। ଗୋଟିଏ ହଉଛି ତାର ହେରିଡିଟାରୀ ଥିବ, ବଂଶାନୁକ୍ରମିକ ଭାବରେ ଏ ଅଳସୁଆ ଭାବଟା ହୁଏତ ତା ଭିତରେ ସଞ୍ଚାରିତ ହେଇଥାଇପାରେ। ଆଉ ଏକ କାରଣ ମଧ୍ୟ ଅଳସୁଆମି ରହିଛି। ଠାକୁର କହୁଛନ୍ତି, ଅନେକ ଭୋଜନ ଜାରାଇ କରେ, ଦରିଦ୍ରତା ହିଁ ତାରେଇ ଧରେ। ଅଧିକ ଭୋଜନ କରୁଥିବା ବ୍ୟକ୍ତି ବିଶେଷ ମାନଙ୍କର ମଧ୍ୟ ଅଳସୁଆମି ଆସିବ ଏବଂ ତାର ମାଧ୍ୟମରେ ତାର ଦୁଃଖ ମଧ୍ୟ ଆସିବ। ଇଏ ଗଲା ଦୁଃଖର ପରିଭାଷା, ଯାହା କୁହାଯାଉଛି ମଣିଷ ତା ଜୀବନରେ କାହିଁକି ଦରିଦ୍ର ହଉଛି। ଆଉ ଗୋଟେ ହଉଛି ଆତ୍ମଶ୍ଳାଘା। ଗୋଟେ ଲୋକ ଇଗୋସେଣ୍ଟ୍ରିକ ଯେତେବେଳେ ହେଇ ଉଠିବ, ମୁଁ କର୍ତ୍ତା ଭାବ, ମତେ ନେଇକରି ସଦାବେଳେ ବ୍ୟସ୍ତ, ମୁଁ ସମାଜରେ ପ୍ରତିଷ୍ଠିତ ହେବାକୁ ଚାହେଁ, ଯାହାକୁ ଆମେ ସୁରତ ବୋଲି କହୁ, ଲିବିଡୋ ବୋଲି କହୁ, ତାର ବିଭିନ୍ନ ବୟସରେ ତାର ମଧ୍ୟ କ୍ରିୟା ସିଏ କରେ। ଆସ୍ତେ ଆସ୍ତେ ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ମଣିଷର ଏଇ ଯୋଉ ନିଜ ଆତ୍ମପ୍ରତିଷ୍ଠା ଭାବଟା ଅନେକ ସମୟରେ ସ୍ତିମିତ ହେଇ ଆସେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି 70-80 ବର୍ଷ ବୟସ ହେଇଗଲେ ମଧ୍ୟ ନିଜକୁ ପ୍ରତିଷ୍ଠା କରିବାର ପ୍ରବଣତା ତାର ମନ ଭିତରେ ଏପରି ଜାଗରିତ ଥାଏ, ଏଗୁଡ଼ିକ ଭାବିଲେ ହିଁ ଆଶ୍ଚର୍ଯ୍ୟ ଲାଗେ। ତେବେ ଠାକୁର କହୁଛନ୍ତି ପ୍ରସାରିତ ହବାଟା ହିଁ ସୁଖ, ଏକ୍ସପାନସନ। ଆଉ ଗୋଟେ ହଉଛି ଆତ୍ମଶ୍ଳାଘା, ଯୋଉଥିପାଇଁ ମଣିଷ ଦୁଃଖ ପାଏ, ଦରିଦ୍ର ବ୍ୟାଧି ତାକୁ ଧରି ବସେ, ତାହା ହଉଛି ଅସନ୍ତୁଷ୍ଟ ଭାବ। କୌଣସି କିଛିରେ ଯିଏ ସନ୍ତୁଷ୍ଟ ହୁଏ ନା, ସେଇଟା ହଉଛି ଆତ୍ମଶ୍ଳାଘା। ତେବେ ଏଗୁଡ଼ିକ ହଉଛି ଦାରିଦ୍ର୍ୟ ବ୍ୟାଧିର କାରଣ। ଆଉ ଦରିଦ୍ର ହେଲେ ମଣିଷର ଜୀବନରେ ଦୁଃଖ ଆସେ, ଆଉ ସେ ତାକୁ ଯଦି ଚାହିଁବ ତାର ନିରସନ କରିଦେଇପାରେ। ମୁଁ ଯିଏ କହୁଥିଲି ଟିକେ ଆଗରୁ, ତାକୁ ଇଚ୍ଛା କଲେ ହିଁ ତଡ଼ି ଦିଆଯାଇପାରେ। ମଣିଷ ଯେତେବେଳେ ଇଚ୍ଛା କରିବା ଆରମ୍ଭ କରିବ ଯେ ମୋର ଆଉ ଦାରିଦ୍ର୍ୟ ବ୍ୟାଧି ରହିବ ନାହିଁ ବୋଲି, ତାହେଲେ ସେ ନିଶ୍ଚିତ ଭାବରେ ସେ ରାସ୍ତା ଦେଇକି ଚାଲିବ। ତେବେ ଏହାର ସବୁଠାରୁ ସହଜ ସରଳ ଉପାୟ ହିଁ ହେଲା ଇଷ୍ଟାନୁରାଗ ରଞ୍ଜିତ ହେଇ ଉଠିବ। ତାଙ୍କୁ ଭଲ ପାଇ ତାଙ୍କର ପ୍ରୀତିକର କର୍ମ କରିବାର ପ୍ରବଣତା ଯଦି ଆସିବ, ଏ ଯେମିତି କୁହାଯାଉଥିଲା ଅଳସୁଆମୀଟା, ଠାକୁର କହୁଛନ୍ତି ଅଗ୍ନି ରାଗେ କରିବୁ କାର୍ଯ୍ୟ, ବଜ୍ର ବେଗ କରିବୁ ଶେଷ, ଦକ୍ଷ ନିପୁଣ ଏଭଳି ଚଳନ ପ୍ରତି ପ୍ରାଣେ ଜାଗବେ ଦେଶ। ଯୋଉ କାମ ଆରମ୍ଭ କରିବାକୁ ଚାହୁଁଛ, ନିଆଁ ଭଳି ଷ୍ଟାର୍ଟ କର। ଅଗ୍ନି ରାଗ କରିବୁ କାର୍ଯ୍ୟ, ବଜ୍ର ବେଗ କରିବୁ ଶେଷ, ଖୁବ ଶୀଘ୍ର ତାକୁ ସମାପନ କରିବୁ। ଗୁରୁ ପରିବାର ପାଖକୁ ଆପଣ ଯେତେବେଳେ କୌଣସି ମନ୍ଦିର ବ୍ୟାପାରରେ, କୌଣସି କାମର ବ୍ୟାପାରରେ ଯାଇକି ନିବେଦନ କରନ୍ତି, ସେ ହଠାତ୍ କରି କହିବେ 6 ମାସ ଭିତରେ ସାରିଦଉ, ଏକ ବର୍ଷ ଭିତରେ ସାରିଦଉ, ଯୋଉଟା ଅସମ୍ଭବ ବ୍ୟାପାର। କିନ୍ତୁ ତାଙ୍କର ଠେଲାରେ ମଣିଷ ବହୁ କିଛି କରି ପକାଏ। ଏଇ ଯୋଉ ପ୍ରୀତିକର୍ମ କରିବାର ଭିତର ଦେଇ, ପ୍ରୀତି ଉଚ୍ଛ୍ୱାସର ଭିତରେ ମଣିଷ ଯୋଗ୍ୟ ହେଇ ଉଠେ। ସେ ତ ତାହା ହିଁ ଚାହାନ୍ତି।
ଠାକୁରଙ୍କୁ ସେଦିନ ଶରତ ହାଲଦାର ପଚାରୁଛନ୍ତି, କହିଲେ, ଠାକୁର, ଆପଣ କହୁଛନ୍ତି ମଣିଷ ଯଦି ଠିକ ସମୟରେ ଠିକ କାମ ନ କରେ ତେବେ ସେ ରୋଗଗ୍ରସ୍ତ ହେଇପଡେ, ଏହା କିପରି? ଠାକୁର କହୁଛନ୍ତି, ଦେଖ, ମଣିଷର ଗୋଟେ ଭାଇଟାଲ ଏନର୍ଜି ଅଛି, ପ୍ରାଣର ଶକ୍ତି ଅଛି, ସେ କ୍ରିୟାଶୀଳ ହେବାକୁ ଚାହେଁ। ତାକୁ ଯଦି ତମେ ସ୍ତିମିତ କରିଦିଅ, ତାକୁ ଯଦି ତମେ ନିଥର କରିଦିଅ, ତାହେଲେ ହ୍ୟୁମାନ ବଡି ଏପରି ଭାବରେ ଗଠିତ ହେଇଛି, ସେଥିରେ ତ ରୋଗ ଆକ୍ରମଣ କରିବା ପାଇଁ ବାଧ୍ୟ। ତେଣୁ ତାକୁ ସେ ରୋଗଗ୍ରସ୍ତ ହେଇପଡ଼େ। ତେଣୁ ଯୋଉମାନେ ଦେଖିବେ ଠିକ ସମୟରେ ଠିକ କାମ କରନ୍ତି, କେତେ ଲୋକ ଅଛନ୍ତି, ମୁଁ ଦୃଷ୍ଟାନ୍ତ ଦେଇପାରେ, ଏ ଯୋଉ ପାର୍ଶ୍ୱଦ ଅଛନ୍ତି, ଏଇଭଳି ମହନୀୟ ବ୍ୟକ୍ତି ବିଶେଷ ମୁଁ ତାକୁ ଦେଖିଛି, 86 87 ବର୍ଷ ବୟସରେ ସେମାନେ ଚଳଚଞ୍ଚଳ କିପରି ହେଇଛନ୍ତି? ଠିକ ସମୟରେ ଠିକ କାମ କରିବାର ପ୍ରବଣତା ମୁଁ ଦେଖିଛି। ଜଣେ ଭଲ ଅଫିସର ଭାବରେ ଖୁବ ସୁନ୍ଦର କର୍ମତତ୍ପର, ବହୁତ ଶିକ୍ଷକ ମାନଙ୍କ ମୋ ତାଙ୍କ ପ୍ରଶଂସା ମୁଁ ଶୁଣେ। ଯୋଉ କାମ କରିବାର କଥା ଯେଉଁ ସମୟରେ ସଠିକ ଭାବରେ କରିବା, ଏଇ ମାନସିକତା ଯେତେବେଳେ ଆସିବ, ଦେଖିବେ ମଣିଷର ଜୀବନରୁ ଦାରିଦ୍ର୍ୟ ବ୍ୟାଧି ଘୁଞ୍ଚିଯିବ ଏବଂ ସେ ଦୁଃଖରୁ ତ୍ରାହି ପାଇବ। ଆଉ ଗୋଟିଏ ଦୁଃଖର କାରଣ ଶିଶୁ ଠାକୁର ଏଠି କହୁଛନ୍ତି, କାରଣ ପାଞ୍ଚଟି କାରଣ କହୁଛନ୍ତି ମଣିଷ କାହିଁକି ଜୀବନରେ ଦୁଃଖ ପାଏ। ଆଉ ଗୋଟିଏ କାରଣ ସମ୍ପର୍କରେ ଠାକୁର କହିଲେ, ମଣିଷ ଯେତେ ଯାହା ସବୁ ଦୁଃଖ ପାଏ ତାର ଅଧିକାଂଶ ହିଁ କାମିନୀ କାଞ୍ଚନ ପ୍ରତି ଆସକ୍ତିରୁ ଆସେ। ରାମକୃଷ୍ଣ ଦେବ ବିଶେଷ ଭାବରେ କହିଛନ୍ତି, କାମିନୀ କାଞ୍ଚନ ଠାରୁ ତଫାତ ତଫାତ ଖୁବ ତଫାତରେ ରୁହ। ଏଟା ଠାକୁରଙ୍କର ଉକ୍ତି ନୁହେଁ, ରାମକୃଷ୍ଣ ଦେବ କହିଛନ୍ତି, କାମିନୀ କାଞ୍ଚନ ଠାରୁ ତଫାତ ତଫାତ ଖୁବ ତଫାତରେ ରୁହ। କାମିନୀ ଠାରୁ କାମ ବାଦ ଦେଲେ ସେ ମା ହୋଇ ପଡନ୍ତି, ବିଷ ଅମୃତ ହେଇଗଲା। ମାକୁ ମାଗି ଭାଗି ମର ନାହିଁ, ମାଗି ମାନେ ବେଶ୍ୟା, ତାକୁ ଭାବିକି ମର ନାହିଁ। ଏକଥା ରାମକୃଷ୍ଣ ଦେବ କହିଛନ୍ତି। ତେବେ ଠାକୁର କଣ କହିଲେ? ଆମେ ଜାଣୁଛେ କାମିନୀ କାଞ୍ଚନ ପ୍ରତି ଆସକ୍ତି ହେତୁ ମଣିଷ ସଠିକ ସମୟରେ ସଠିକ କର୍ମ କରିବା ନିବୃତ୍ତ ହୁଏ। କାରଣ ଏ ସମ୍ପର୍କରେ ଆଉ ଏକ ବାଣୀରେ ମଧ୍ୟ କହୁଛନ୍ତି, କାମରୁ କ୍ରୋଧ ଆସେ, କ୍ରୋଧରୁ ହିଂସା ଆସେ, ବାଧାପ୍ରାପ୍ତ କାମ ହିଁ କ୍ରୋଧ। ଗୋଟେ ମଣିଷର ଜୀବନରେ ଯଦି କୌଣସି କାମନା ଅଛି, କାମ ମାନେ ଏଇ ସୋକଲ୍ଡ ସେକ୍ସ କେବଳ ନୁହେଁ, ଗୋଟେ ମଣିଷର ଡିଜାୟାର, ଯାହା ଇଚ୍ଛା ସେ ପରିପୂର୍ତ୍ତି କରିବାକୁ ଚାହେଁ, ବାଧାପ୍ରାପ୍ତ କାମ ହିଁ କ୍ରୋଧ। ଯେତେବେଳେ ତାର ଇଚ୍ଛା ଶକ୍ତିଟା ବାଧାପ୍ରାପ୍ତ ହେଇଯାଏ, ତା ଭିତରେ କ୍ରୋଧ ଉତ୍ପନ୍ନ ହୁଏ। ତେଣୁକରି ତ ଠାକୁର କହିଲେ, କାମରୁ କ୍ରୋଧର ଉତ୍ପତ୍ତି, ଆଉ କ୍ରୋଧରୁ ଆସେ ହିଂସା। ସେ ହିଂସା ସେତିକି କହେ, ଆଜି ସମାଜରେ ଦେଖିବେ ଯେତେ ପ୍ରକାର ହିଂସା ଉତ୍ପନ୍ନ ହଉଛି, ଚୋରି ହଉଛି, ଡକାୟତି ହଉଛି, ନରହତ୍ୟା ହଉଛି, ଏ ସବୁର ମୂଳରେ କିନ୍ତୁ ଏ ବାଧାପ୍ରାପ୍ତ କାମ ହିଁ ହଉଛି ଦାୟୀ। ତେଣୁ ରାମକୃଷ୍ଣ ଦେବ ବିଶେଷ ଭାବରେ କହିଛନ୍ତି, କାମିନୀ କାଞ୍ଚନ ଠାରୁ ତଫାତ ତଫାତ ଖୁବ ତଫାତ ରୁହ। କିନ୍ତୁ ଠାକୁର କଣ କହିଲେ? ଠାକୁର କହୁଛନ୍ତି, କାମିନୀ କାଞ୍ଚନ ନୟରେ ଦୋଷେ, ଇଷ୍ଟ ସ୍ୱାର୍ଥୀ ଯଦି হয়, ଇଷ୍ଟ ସ୍ୱାର୍ଥে ଆଣିଲେ ବ୍ୟାଘାତ। ଏଇ କଥା କହିଲେ, ଇଷ୍ଟ ଲାଗିନି ବରଂ ପ୍ରେଷ୍ଠ ଲାଗିଛି, ପ୍ରେଷ୍ଠ ଶବ୍ଦ ଲାଗିଛି। କାରଣ ଇଷ୍ଟ ଏବଂ ପ୍ରେଷ୍ଠଙ୍କ ଭିତରେ ପ୍ରଭେଦ ମଧ୍ୟ ରହିଛି। ଇଷ୍ଟ ଅଛି, ଈଶ ଧାତୁର ଈଶ ମାନେ ଆଧିପତ୍ୟ। ଯିଏ ତୁମକୁ ସର୍ବତ ଭାବରେ ଧାରଣ କରନ୍ତି, ପାଳନ କରନ୍ତି, ପୋଷଣ କରନ୍ତି, ସିଏ ତୁମର ଇଷ୍ଟ ହେଇପାରନ୍ତି। କିନ୍ତୁ ଯେତେବେଳେ ସିଏ ଆମ ଜୀବନରେ ପ୍ରିୟ ହେବେ, ସେତେବେଳେ ହେବେ ପ୍ରେଷ୍ଠ। ତେଣୁ ଠାକୁର ଏଠି ବାଣୀଟି ଦେଇଛନ୍ତି, କାମିନୀ କାଞ୍ଚନ ନୟରେ ଦୋଷେ, ପ୍ରେଷ୍ଠ ସ୍ୱାର୍ଥୀ ଯଦି হয়, ପ୍ରେଷ୍ଠ ସ୍ୱାର୍ଥে ଆଣିଲେ ବ୍ୟାଘାତ, ତ୍ୟାଗ କି ତାର ଉଚିତ ନୁହେଁ? ସେମାନେ ଦୋଷାବହ ନୁହନ୍ତି, କିନ୍ତୁ ଯେତେବେଳେ ପ୍ରେଷ୍ଠଙ୍କର ସ୍ୱାର୍ଥରେ ବ୍ୟାଘାତ ସୃଷ୍ଟି କରିବେ, ତାକୁ ତ୍ୟାଗ କରିବାର କଥା ଠାକୁର କହିଲେ। ଆଉ ତ୍ୟାଗ ମାନେ ତାକୁ ବିଦା କରିଦେବା କଥା କହିନାହାନ୍ତି, କାରଣ ତ୍ୟାଗର ମଧ୍ୟ ସୁନ୍ଦର ଡେଫିନେସନ ଦେଇଛନ୍ତି ଶ୍ରୀ ଠାକୁର। ଭୋଗର ଦ୍ରବ୍ୟ ସମ୍ମୁଖେ ରଖି ତ୍ୟାଗ ହିଁ ବାସ୍ତବିକ ତ୍ୟାଗ। ମୋ ପାଖରେ ସବୁ ଜିନିଷ ଅଛି, ମୁଁ କିନ୍ତୁ ତାକୁ ଉପଭୋଗ କରୁନାହିଁ, ୟାକୁ କୁହାଯିବ ତ୍ୟାଗ। ଇଏ ହଉଛି ତ୍ୟାଗର ପରିଭାଷା। ତେଣୁ ଆମେମାନେ ବହୁ ଭାବରେ କୃପାଧନ୍ୟ, ପୁରୁଷୋତ୍ତମଙ୍କୁ ଏ ଜନ୍ମରେ ପ୍ରାପ୍ତ ହେଇଛି। ଆଉ ଯୁଗର ବାଞ୍ଛା ବାଢ଼ାର ମୂଳେ ଗ୍ଲାନି যেখানে দেখতে পান, ପୁରାଣ ପୁରୁଷ ଏସବୁ ଭୁଲି ବଦলে ଆନେ ମଧୁ। ମଣିଷର ଯୁଗର ବଞ୍ଚିବା ବଢିବାର ମୂଳରେ ଯେତେବେଳେ ଗ୍ଲାନି ଦେଖାଦବ, ସେତିକି ବେଳେ ସିଏ ତ ଓହ୍ଲେଇ ଆସନ୍ତି। ଯାହା ମୋର ପୂର୍ବବର୍ତ୍ତୀ ଦାଦା ଆଲୋଚନା କରୁଥିଲେ, এই বিশ্ব জুড়ে দ্বন্দ্ব রণে উঠছে যে ভীম অগ্নিশিখা, ওইটি আবার বিজ্ঞাপনী হচ্ছে ক্রমে রক্ত লেখা, পাপ দানবীর অত্যাচারে ডাকছে যে নর ত্রাহি ত্রাহি, চিহ্ন সে যে মোর প্রকটে সন্দেহ তাই বিন্দুয়ে নাই, নইলে তোরে আয় ছুটে আয়, কাঁদছে কে আজ দুঃখ ভোগে, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ସେ ତ ସେଇଥିପାଇଁ ଆସନ୍ତି। ତେବେ ଏଇ ଯୋଉ ଶବ୍ଦ ଗୁଡ଼ିକ, ସେ ଧର୍ମକୁ ସଂସ୍ଥାପନ କରିବା ପାଇଁ ଆସନ୍ତି। ମୋ ମନ ଭିତରେ ବି ପ୍ରଶ୍ନ ଥିଲା ବହୁତ ଦିନ ଧରି, ସଂସ୍ଥାପନ କରିବା କଣ ଧର୍ମ ସ୍ଥାପିତ ହେଇନଥିଲା? ତାହେଲେ ସଂସ୍ଥାପନ ଶବ୍ଦଟି କାହିଁକି ଲଗେଇଲେ ଭଗବାନ ଶ୍ରୀକୃଷ୍ଣ ଗୀତାରେ? ଠାକୁର ସେଇ ଅନୁକ୍ରମରେ ସୁନ୍ଦର ବାଣୀଟି ବି ଦେଇଛନ୍ତି। ଯେତେବେଳେ ଧର୍ମର ଗ୍ଲାନି ଏପରି ସତ୍ତାଘାତୀ ହୋଇ ଉଠେ, ଅଧର୍ମ ଧର୍ମ ଏବଂ ସଭ୍ୟତା ବୋଲି ପରିଗଣିତ ହୁଏ, ସତ ପ୍ରାଜ୍ଞ ସାଧୁ ଲୋକମାନେ ପ୍ରକୃତି ପରତନ୍ତ୍ରୀ ଦୁଷ୍କୃତ ମାନଙ୍କ ଦ୍ୱାରା ଅବଲାଞ୍ଛିତ ହେଉଥାନ୍ତି। ଏଇଟା ହଉଛି ପରିଭାଷା, ଏଇଟା ହଉଛି ଗୋଟେ ସିଚୁଏସନ। ଯେତେବେଳେ ସମାଜରେ ଏହିପରି ଏକ ରୂପ ଆସିବ, ସିଏ ସେତିକି ବେଳେ ସମ୍ଭବାମି ଯୁଗେ ଯୁଗେ ଏଇ ଧର୍ମକୁ ସଂସ୍ଥାପନ କରିବା ପାଇଁ, ସମ୍ୟକ ଭାବରେ ସ୍ଥାପନ କରିବା ପାଇଁ। ଧର୍ମ ଅଛି, ଧର୍ମ ବର୍ତ୍ତମାନ ବି ଅଛି, ବିଗତ ଦିନରେ ଥିଲା, ଆଗାମୀ ଭବିଷ୍ୟତରେ ମଧ୍ୟ ରହିବ। କିନ୍ତୁ ଯେପରି ଭାବରେ ସଂସ୍ଥାପିତ ହବା କଥା ତାହା ହେଇନି। ତେଣୁକରି ତ ଠାକୁର କହିଲେ, ଧର୍ମ ଯେବେଳେ ବିପାକ ବାହନ ବ୍ୟର୍ଥ ଅର୍ଥେ ଧାଏ, ସେକାଳେ ପ୍ରେରିତ ଆବିର୍ଭୂତ ହୁଅନ୍ତି ପାପୀ ପରିତ୍ରାଣ ପାଇଁ। ଧର୍ମ ଆଜି ବାସ୍ତବିକ ବିପାକ ରୂପକ ବାହାନରେ ସବାର ହେଇଛି। ଟାଇମ ହେଇଗଲାଣି, କ୍ଷମା ମାଗି ନେଉଛି। ତେବେ ଏହି ପ୍ରେକ୍ଷାପଟରେ ପୁରୁଷୋତ୍ତମଙ୍କର ଆଗମନ ନିଶ୍ଚିତ ଭାବରେ ଆମମାନଙ୍କୁ ବହୁ ଭାବରେ ଆନନ୍ଦ ଦେଇଛି। ଖାଲି ଆନନ୍ଦ ଦେଇଛି ନୁହଁ, ଆମର ଜୀବନର ଧାରା, ଜୀବନର ଶୈଳୀ ପରିବର୍ତ୍ତନ କରିବାରେ ସହାୟକ ହେଇଛି। ଆସନ୍ତୁ, ଏହି ପବିତ୍ର କ୍ଷଣରେ, ପୁଣ୍ୟ ସମୟରେ ପ୍ରତି ପ୍ରତ୍ୟେକ ତାଙ୍କର ଦିବ୍ୟ ଆଦର୍ଶରେ ଅନୁପ୍ରେରିତ ହୋଇ ସାର୍ଥକତାର ଅନୁଭୂତ ହୋଇ ଉଠିବା, ଏହି କାମନା, ଏହି ପ୍ରାର୍ଥନା କରି ବକ୍ତବ୍ୟକୁ ସାଙ୍ଗ କରିଛି। ଜୟଗୁରୁ ଦାଦା।